ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବର୍ତ୍ତମାନର ବଡ଼ ଖବର ଏବଂ ତୀବ୍ର ହେଉଛି ରୁଷିଆ ୟୁକ୍ରେନ ଯୁଦ୍ଧ। ଦୁଇ ଦେଶ ଭିତରେ ଚାରିଥର ଶାନ୍ତି ଆଲୋଚନା ହୋଇସାରିଥିଲେ ବି କୌଣସି ସମାଧାନର ବାଟ ବାହାରୁନି। ଯୁଦ୍ଧ ସମାଧାନ ହେବା ବଦଳରେ ଏହା ଆହୁରି ଅଧିକ ଘନେଇବାରେ ଲାଗିଛି। ଏହାର ଭିତରେ ଏବେ ରୁଷିଆ ୟୁକ୍ରେନ ଉପରେ ପରମାଣୁ ଆକ୍ରମଣ କରିପାରେ। ନ୍ୟୁକ୍ଲିୟର ୱାର ଡ୍ରିଲ୍ ତଥା ପରମାଣୁ ଯୁଦ୍ଧ ସମରାଭ୍ୟାସ ପାଇଁ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପରମାଣୁ ଯୁଦ୍ଧର ସିଗ୍ନାଲ ଦେଇଛନ୍ତି। କେବଳ ଏତିକି ନୁହେଁ, ଏଥିରୁ ସୁରକ୍ଷା ପାଇଁ ନିଜ ପରିବାରକୁ ସାଇବେରିଆ ପଠାଇ ଦେଇଥିବା ମଧ୍ୟ ଖବର ଶୁଣିବାକୁ ମିଳୁଛି। ସାଇବେରିଆର ଏକ ଗୁପ୍ତ ବଙ୍କରକୁ ପଠାଇ ଦେଇଛନ୍ତି ପରିବାରକୁ। ଏହି ବଙ୍କର ଏକ ପାହାଡ଼ିଆ ଇଲାକାରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା କୁହାଯାଉଛି। ନ୍ୟୁକ୍ଲିୟର ଇଭାକୁଏସନ ପାଇଁ ପୁଟିନ କାହିଁକି ନିର୍ଦ୍ଦେଶ ଦେଲେ, ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବରୁ ରୁଷ ସେନା ୟୁକ୍ରେନର ପଶ୍ଚିମାଞ୍ଚଳରେ ହାଇପରସୋନିକ୍ ମିସାଇଲ ଆକ୍ରମଣ କରିଥିଲା। ଏଥିରେ ୟୁକ୍ରେନରେ ଯୁଦ୍ଧାସ୍ତ୍ର ଗଚ୍ଛିତ ରହିଥିବା ଅଣ୍ଡରଗ୍ରାଉଣ୍ଡ ମିଲିଟାରୀ ବେସ୍ ଧ୍ୱଂସ ହୋଇଯାଇଥିଲା, ଯେଉଁଥିରେ 112 ଜଣ ନିରୀହ ଲୋକଙ୍କର ଜୀବନ ଯାଇଥିଲା ବୋଲି ୟୁକ୍ରେନ ଦାବି କରିଛି। ରୁଷିଆର ବରିଷ୍ଠ ନେତାମାନଙ୍କୁ ମଧ୍ୟ ପରମାଣୁ ଯୁଦ୍ଧ ଉଦ୍ଧାର କାର୍ଯ୍ୟରେ ଭାଗ ନେବାକୁ ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ରୁଷର ସୁରକ୍ଷା ବର୍ତ୍ତମାନ ପାଇଁ ଉପପ୍ରଧାନମନ୍ତ୍ରୀ ଦିମିତ୍ରି ମେଦଭେଦଙ୍କ ଉପରେ ନ୍ୟସ୍ତ ଅଛି। ତେଣୁ ସେ ରୁଷ ସଂସଦର ଉଭୟ ସଦନକୁ ପରମାଣୁ ଯୁଦ୍ଧ ସମ୍ପର୍କରେ ସୂଚନା ଦେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ କହିବା ହିସାବରେ ଯୁଦ୍ଧକୁ 25 ଦିନ ହୋଇଥିଲେ ବି ୟୁକ୍ରେନ ଅସ୍ତ୍ର ଛାଡ଼ିବାକୁ ରାଜି ହେଉନାହିଁ, ଯାହା ପୁଟିନଙ୍କୁ କ୍ରୋଧିତ କରିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ କୁମାର ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପୂର୍ବରୁ ଯେଉଁ ସବୁ ଆକଳନ କରାଯାଉଥିଲା, କିଛି ମାତ୍ରାରେ ରୁଷ ତାକୁ ପ୍ରମାଣିତ କରିଦେଇଛି ସତ ହିସାବରେ। ବର୍ତ୍ତମାନ ଏଇ ଯେଉଁ ଜିଦ୍ ବର୍ତ୍ତମାନ ରହିଛି, ତାର ଯେପର୍ଯ୍ୟନ୍ତ ସ୍ୱାର୍ଥ ହାସଲ ହୋଇନି, ସେ ଜିଦ୍କୁ ପୂରଣ କରିବା ପାଇଁ ପରମାଣୁ ଆକ୍ରମଣ ବି କରିପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା ନ୍ୟୁଜ୍ ଅଛି, ଏଇଟା ଗୋଟେ ମିଲିଟାରୀ ଟାକ୍ଟିକ୍ସ ଯୋଉଟାକୁ କୁହାଯାଏ। ଆମର ଯେମିତି ଆପଣ ମନେ ଥିବ, ଯେତେବେଳେ ଆମର ସଂସଦ ଆଟାକ୍ ପରେ ବା ଇଣ୍ଡିଆନ ପାର୍ଲାମେଣ୍ଟ ଆଟାକ୍ ପରେ ଯେତେବେଳେ ଆମେ ଡିପ୍ଲୟମେଣ୍ଟ ଆରମ୍ଭ କଲେ ପାକିସ୍ତାନ ବର୍ଡରରେ, ସେତେବେଳେ ପାକିସ୍ତାନର ପ୍ରେସିଡେଣ୍ଟ ଯେତେବେଳେ ସିଏ ଥିଲେ ଜେନେରାଲ ପରଭେଜ ମୁଶାରଫ, ସିଏ ବାରମ୍ବାର ୟୁଏନରେ ଯାଇ କହୁଥିଲେ ଆମେ ଆବଶ୍ୟକ ପଡ଼ିଲେ ନ୍ୟୁକ୍ଲିୟର ବମ୍ ୟୁଜ୍ କରିବୁ ଇତ୍ୟାଦି ଇତ୍ୟାଦି।
ହୁଁ ହୁଁ
ତେଣୁ ଏଇଟା ଗୋଟେ ଅପିଂ ଦି ଆଣ୍ଟେ, ମାନେ ଯୋଉ ଯୁଦ୍ଧର ଯୋଉ ବିଭୀଷିକାରେ ଯୋଉ ସାଇକୋଲୋଜିକାଲ ଫିୟର ଅଛି, ତାକୁ ବଢେଇବା ପାଇଁ ଏଇଟା ଗୋଟେ ଡେଫିନେଟଲି ଷ୍ଟେପ୍ ହେଇପାରେ।
ହୁଁ ହୁଁ
କିନ୍ତୁ at this point in time ମତେ କାହିଁ ଲାଗୁନାହିଁ ଯେ ରିଅଲ ନ୍ୟୁକ୍ଲିୟର ୱାରର ପସିବିଲିଟି ଇମିଡିଏଟଲି ଅଛି ବୋଲି। କିନ୍ତୁ ଯେମିତି ଆମେ ଆରମ୍ଭରୁ ବାରମ୍ବାର ଡିସ୍କସନ କରିଛନ୍ତି ଯେ ଯଦି ଆମେ ପୁତିନକୁ ବାର ବାର କର୍ଣ୍ଣର କରିବା ବା ନାଟୋ ଯେମିତି ଜେଲେନ୍ସ୍କିକୁ ସହାୟତା ଦଉଛି, ମିଲିଟାରୀ ସହାୟତା, ୟୁକ୍ରେନ ଯୁଦ୍ଧ ଅସ୍ତ୍ର ତ୍ୟାଗ କରୁନାହିଁ ଏବଂ ପୁତିନଙ୍କ ଉପରେ ତାଙ୍କର ଡୋମେଷ୍ଟିକ ପ୍ରେସର ଧୀରେ ଧୀରେ ବଢୁଛି, ତେଣୁ ଏଇଟା ଗୋଟେ ଫିୟର ଫ୍ୟାକ୍ଟର କ୍ରିଏଟ୍ କରିବା ପାଇଁ ଯେ real possibility of nuclear war ଅଛି ବୋଲି ୟୁରୋପିଆନ ଲିଡର ଯୋଉମାନେ ଅଛନ୍ତି, ଖାସ କରି ୟୁକ୍ରେନ ଲିଡରସିପ୍ ଆଉ ଜର୍ମାନ ଲିଡରସିପ୍, ଏମାନଙ୍କୁ ଜଣାଇବା ପାଇଁ ମଧ୍ୟ ଏଇଟା ଗୋଟେ ଡେଫିନେଟଲି ପ୍ରେସର ଟାକ୍ଟିକ୍ସ ପୁତିନଙ୍କ ଆଡମିନିଷ୍ଟ୍ରେସନ ତରଫରୁ। କାହିଁକି ନା ପୁତିନଙ୍କର ଯୋଉ ଲାର୍ଜର ସିକ୍ୟୁରିଟି ଭିଜନ ହଉଛି ଯେ ୟୁରୋପର ସିକ୍ୟୁରିଟି ରଷାର ନ୍ୟାସନାଲ ସିକ୍ୟୁରିଟିକୁ ଏକ୍ସକ୍ଲୁଡ କରିକି ଦେଖିହବ ନାହିଁ।
ହୁଁ ହୁଁ
ମାନେ କ୍ରସ୍ ଆଟଲାଣ୍ଟିକ କଣ୍ଟ୍ରି ଯୋଉଟା ଟ୍ରାନ୍ସ ଆଟଲାଣ୍ଟିକ କଣ୍ଟ୍ରି ଆମର ୟୁଏସଏ, ସେ ଆସିକି ୟୁରୋପରେ ସିକ୍ୟୁରିଟି ଗ୍ୟାରେଣ୍ଟି ଦବ, that two ରଷାକୁ ନାରାଜ କରିକିରି, ଏମିତିଆ ଗୋଟେ ସେନାରିଓ ରିଅଲିଷ୍ଟିକ ନୁହେଁ ବା ପସିବଲ ନୁହେଁ ବୋଲିକିରି ପୁତିନଙ୍କର ହଉଛି ଷ୍ଟ୍ରାଟେଜିକ ଭିଜନ ୟୁରୋପ ପାଇଁ। ତ ସେଇ କଥାକୁ ପ୍ରମାଣିତ କରିବା ପାଇଁ definitely he is trying to create that psychological fear. କିନ୍ତୁ ଆଟ୍ the same time ଆମକୁ ଭାବିବାକୁ ପଡିବ ଯେ ରଷା ଯେହେତୁ ଗୋଟେ ବହୁତ ବଡ ନ୍ୟୁକ୍ଲିୟର ପାୱାର, ଇନଫ୍ୟାକ୍ଟ ୱାର୍ଲଡର largest stockpile of nuclear weapons ତାଙ୍କ ପାଖରେ ଅଛି, ତେଣୁ ତାଙ୍କ ପାଖରେ ଡେଫିନେଟଲି ଷ୍ଟ୍ରାଟେଜିକ ୱିପନ୍ ଯୋଉଟା କି କମ କିଲୋଟନର, ଯୋଉଟା କି ଖୁବ କମ କ୍ଷତି କରିବ, ମାନେ କମ ଜାଗାରେ କ୍ଷତି କରିବ, ଧରନ୍ତୁ ତାର ରେଡିୟସ୍, ଇମ୍ପାକ୍ଟ ରେଡିୟସ୍ ମାକ୍ସିମମ୍ ଧରନ୍ତୁ 2 ସ୍କୋୟାର kilometre ବା 3 ସ୍କୋୟାର kilometre ଭଳିଆ ରହିବ, ସେମିତିଆ ବହୁତ ସ୍ମଲ୍ ଟାକ୍ଟିକାଲ ନ୍ୟୁକ୍ଲିୟର ୱିପନ୍ ରଷା ପାଖରେ ଥାଇପାରେ ଏବଂ ସେମିତିଆ ଗୋଟେ ସ୍ମଲ୍ ସ୍କେଲ ଏକ୍ସପେରିମେଣ୍ଟ କରିବା ପାଇଁ ମଧ୍ୟ ରଷା ପଛେଇ ନପାରେ। କାହିଁକି ନା ଯୋଉ ପ୍ଲାନ୍ ଏ, ପ୍ଲାନ୍ ବି ଯାହା ବି ପୁଟିନଙ୍କର ଥିଲା, ଯୋଉ ସେ ଭାବୁଥିଲେ ୟୁକ୍ରେନରେ ଜଲ୍ଦି କ୍ଲିନ୍ ଅପରେସନ ହେଇଯିବ, ୟୁକ୍ରେନରେ ପ୍ରୋ ରସିଆନ ଏଲିମେଣ୍ଟ ଅଛନ୍ତି, ସେମାନେ ଟେକ୍ ଓଭର କରିବେ, ସପୋର୍ଟ କରିବେ ରଷାକୁ, ଯେହେତୁ ସେମିତିଆ ହେଇନାହିଁ, so now he is feeling cornered. ତେଣୁ ତାଙ୍କ ଉପରେ ଡୋମେଷ୍ଟିକ ପ୍ରେସର ଅଛି, ପ୍ଲସ୍ ଯୋଉ ନାଟୋର ଲିଡରସିପ ଯୋଉ ତାଙ୍କୁ ବାରମ୍ବାର ପ୍ରୋଭୋକ କରୁଛି, ଏ ଦିଟା କଥା ଆଖି ଆଗରେ ରଖିଲେ ଗୋଟେ small tactical nuclear weapon, large ସ୍କେଲରେ ନହେଲେ ବି, ହିରୋସୀମା ନାଗାସାକି ଭଳିଆ ନହେଲେ ବି, ସ୍ମଲ୍ ଟାକ୍ଟିକାଲ ନ୍ୟୁକ୍ଲିୟର ୱିପନ୍ ଗୋଟିଏ ଛୋଟିଆ ଇମ୍ପାକ୍ଟ ଏରିଆ 2, 3, 4 ସ୍କୋୟାର kilometre ଏରିଆରେ ଏମିତି ୟୁକ୍ରେନର କୌଣସି ମିଲିଟାରୀ ବେସ୍ ବା ସୋଲଜର ବେସ୍ ୟା ଉପରେ ପକେଇବାର ସମ୍ଭାବନାକୁ କମ୍ପ୍ଲିଟଲି ଏଡେଇ ଦିଆଯାଇ ନପାରେ।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଉଠୁଛି। ଆମେ ଏ ଯୁଦ୍ଧକୁ ଦେଖିଲେଣି, ବିଗତ 25 ଦିନ ହୋଇଗଲାଣି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ ନିଜ ଷ୍ଟାଣ୍ଡରେ ଅଚଳ ଅଛି, କୌଣସି ପ୍ରକାର ପଛଘୁଞ୍ଚା ଦେଇନାହିଁ କିମ୍ବା ଯେଉଁ ସବୁ ଦାବି କରାଯାଇଛି ରୁଷିଆ ତରଫରୁ, ଯେଉଁ ସବୁ ସର୍ତ୍ତ ରଖାଯାଇଛି, ସେସବୁ ସର୍ତ୍ତକୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରିନାହିଁ ୟୁକ୍ରେନ। ଯାହା ଦେଖୁଛେ, ପୂର୍ବରୁ କେମିକାଲ ୱିପନ୍ କଥା କୁହାଗଲା, ବର୍ତ୍ତମାନ ସାମ୍ନାକୁ ଆସିଲାଣି ନ୍ୟୁକ୍ଲିୟର ୱିପନ୍ କଥା। ତ ଏବେ ୟୁକ୍ରେନ ଟିକେ ପଛଘୁଞ୍ଚା ଦେବ ଏବଂ ସରେଣ୍ଡର କରିବ ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ୟୁକ୍ରେନ ପଛଘୁଞ୍ଚା ଦବ କି ନାହିଁ ଏ ସବୁ ଡିପେଣ୍ଡ କରୁଛି ଆମର ନାଟୋର ଲିଡରସିପ ଉପରେ। ଯେହେତୁ ଜେଲେନ୍ସ୍କି 2014ରେ ଯେତେବେଳେ ପାୱାରକୁ ଆସିଲେ, it was basically a coup, ମାନେ ଟେକ୍ ଓଭର। ତେଣୁ ଏଇଟା ଗୋଟେ ଜେନୁଇନ୍ ଲିଡରସିପ ଟ୍ରାନଜିସନ ୟୁକ୍ରେନର ଡୋମେଷ୍ଟିକ ପଲିଟିକ୍ସରେ ନୁହଁ। ତେଣୁ ସେଟାକୁ ଆଖି ଆଗରେ ରଖିଲେ, ଯେହେତୁ ଜେଲେନ୍ସ୍କି ଦେଖନ୍ତୁ କେତେ ରିସ୍କ ନେଲେ, ସିଏ ୟୁକ୍ରେନକୁ ପୁରା ନଷ୍ଟଭ୍ରଷ୍ଟ ହେଇଗଲା, ହ୍ୱେରାଜ ରଷିଆ କେବଳ ଗୋଟେ ଜିନିଷ ଡିମାଣ୍ଡ କରୁଥିଲା ଯେ Ukraine should not be part of NATO। ଏଇ ଆସୁରାନ୍ସ ଜେଲେନ୍ସ୍କି ଦେଲେ ନାହିଁ ଏବଂ ଦେଖନ୍ତୁ ସେ ବର୍ତ୍ତମାନ କେତେ ରିସ୍କ ନେଲେ। ଏବେ ହୁଏତ ନ୍ୟାସନାଲିଜିମ ହାଇ ପଏଣ୍ଟରେ ଅଛି, ତେଣୁ ତାଙ୍କୁ ହିରୋ ବୋଲିକି ୱେଷ୍ଟର୍ଣ୍ଣ ମିଡିଆ ଡିକ୍ଲେୟାର କରୁଛନ୍ତି, ଏସବୁ ଅଲଗା କଥା। କିନ୍ତୁ ଯେତେବେଳେ ଡଷ୍ଟ will settle, ଇତିହାସ ତାଙ୍କୁ କ୍ଷମା ଦେବ ନାହିଁ ଯୋଉ ପ୍ରକାର ଫରେନ୍ ପଲିସି ବା ସିକ୍ୟୁରିଟି ପଲିସି ନେଇଛନ୍ତି। ତ ସେଇ ଦୃଷ୍ଟିରୁ ଆଖି ଆଗରେ ରଖିଲେ ଏଇ ଥ୍ରେଟଟା ମତେ ଲାଗୁଛି ତାଙ୍କୁ ୟୁକ୍ରେନ ଲିଡରସିପ ବା ୟୁରୋପିଆନ ଲିଡରସିପ ଲାଗିପାରେ ଯେ ବ୍ଲାକମେଲିଂ ଟାକ୍ଟିକ୍ସ ବୋଲି। କିନ୍ତୁ ଏହାର ଡେଫିନେଟଲି ଇମ୍ପାକ୍ଟ ରହିବ ସେଇ ଲିଡର ମାନଙ୍କ ଉପରେ ଯୋଉମାନେ ଚାହିଁବେ ନାହିଁ ଯେ ଯୁଦ୍ଧଟା ଏସ୍କାଲେଟ୍ ହେଇକିରି ୟୁକ୍ରେନ କ୍ରସ୍ କରି ୱେଷ୍ଟର୍ଣ୍ଣ ୟୁରୋପକୁ ଆସୁ। ସେଇ ଲିଡର ମାନେ ହେଲେ France leadership, German leadership, Ukraine leadership. Good sense prevail କରିବାର ସମ୍ଭାବନା ଅଛି। ତେଣୁ ତାଙ୍କର ଯୋଉ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ହଉଥିବ, ମିଲିଟାରୀ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ୱେଷ୍ଟର୍ଣ୍ଣ ୟୁରୋପିଆନ କଣ୍ଟ୍ରିଜର, ସେମାନେ ଡେଫିନେଟଲି ଆସେସ୍ କରୁଥିବେ ଯେ ପୁତିନଙ୍କର ଏଇ ଯୋଉ ଥ୍ରେଟଟା କେତେ ରିଅଲ। କିନ୍ତୁ ମତେ ଲାଗୁଛି ଯେ ଯେତେ ଅନରିଅଲ ଆଗରୁ ଲାଗୁଥିଲା ଯୁଦ୍ଧ ଆରମ୍ଭ ସମୟରେ, ଯୋଉ ତାଙ୍କର ନ୍ୟୁକ୍ଲିୟର ଷ୍ଟ୍ରାଟେଜିକ ଫୋର୍ସକୁ ରେଡି ରହିବାକୁ ସେ କହିଲେ, ସେ ସମୟରେ ଯେତେ ରିଅଲ ଲାଗୁନଥିଲା, ଏବେ ଧୀରେ ଧୀରେ ଆଉ ଟିକେ ଅଧିକ ରିଅଲ ଲାଗିଲାଣି ନ୍ୟୁକ୍ଲିୟର ୱାରର ସମ୍ଭାବନା।
ଆଚ୍ଛା ଶ୍ରୀଯୁକ୍ତ ସାହୁ, ଯେତେବେଳେ ଆମେ ୟୁକ୍ରେନର ପୂର୍ବରୁ ଷ୍ଟ୍ରେନ୍ଥ କଥା କୁହାଯାଉଥିଲା କି ଛୋଟ ଦେଶ ହୁଏତ ବେଶୀ ସମୟ ତିଷ୍ଠି ନପାରେ, 25 ଦିନ ହେଲାଣି ତାର ଟେକ୍ନିକକୁ ଆମେ ଦେଖୁଛେ, ପ୍ରତ୍ୟେକ ଜାଗାକୁ ପ୍ରତିରୋଧ କରୁଛି ରୁଷିଆକୁ କିପରି ଭିତରକୁ ନ ପଶିବାକୁ, ସେ ଟେକ୍ନିକକୁ ମଧ୍ୟ ଦେଖୁଛେ। ବର୍ତ୍ତମାନ ପୁରା ସାଧାରଣ ଜନତା ୟୁକ୍ରେନର ମଧ୍ୟ, ସେମାନେ ମଧ୍ୟ ଗୋଟେ ପ୍ରକାର ଆର୍ମଡ ପର୍ସନାଲ ହିସାବରେ କାମ କରୁଛନ୍ତି। ସମସ୍ତଙ୍କ ପାଖରେ ଅସ୍ତ୍ରଶସ୍ତ୍ର ଅଛି, ସମସ୍ତଙ୍କୁ ଟ୍ରେନିଂ ମଧ୍ୟ ଦିଆଗଲାଣି କିପରି ନିଜ ଦେଶକୁ ନିଜକୁ ସୁରକ୍ଷା କରିବେ। ତ ଏ କେସ୍ରେ ଆଗକୁ କ'ଣ? ରୁଷିଆ ତ ବନ୍ଦ ହେଉନାହିଁ, ଆଗକୁ କ'ଣ ଆମେ ଦେଖିବା?
ନାଇଁ, ଦେଖନ୍ତୁ, ରଷିଆର ମିଲିଟାରୀ ଷ୍ଟ୍ରାଟେଜିରେ ଆପଣ ଦେଖିବେ ଯେ ରଷିଆ ବହୁତ ରେଷ୍ଟ୍ରେଣ୍ଡ ହେଇକି ମିଲିଟାରୀ ଅପରେସନ କରୁଛି ଯେ ସିଭିଲିଆନ କାଜୁଆଲିଟି ବେଶୀ ହବ ନାହିଁ ବା ୟୁକ୍ରେନିଆନ ଯୋଉ ସିଭିଲିଆନ ୟୁକ୍ରେନିଆନ ଅଛନ୍ତି ସେମାନଙ୍କ ପ୍ରତି ରଷିଆର ସେମିତି ଆକ୍ରୋଶ ମନୋଭାବ ନାହିଁ। ତାଙ୍କର ଯାହା ଆକ୍ରୋଶ ଅଛି ଜେଲେନ୍ସ୍କି ଲିଡରସିପ ପ୍ରତି ଅଛି। ତେଣୁ ସେଇ କଣ୍ଟେକ୍ସଟରେ ଦେଖିଲେ ରଷିଆ ବହୁତ ରେଷ୍ଟ୍ରେଣ୍ଡ ୱେରେ ଅପରେସନ କରୁଛି। ସେଥିପାଇଁ ୟୁକ୍ରେନର ଯୋଉ ଷ୍ଟ୍ରାଟେଜିକ ପଲିସି ମେକର୍ସ ଅଛନ୍ତି ବା ଡିଫେନ୍ସ ପଲିସି ମେକର ଅଛନ୍ତି ଗ୍ରାଉଣ୍ଡରେ, ସେମାନଙ୍କୁ ସୁଯୋଗ ମିଳୁଛି ତାଙ୍କୁ ଆହୁରି ମାନେ ରଷିଆନ ଆର୍ମିକୁ ଅବଷ୍ଟ୍ରକ୍ଟ କରିବା ପାଇଁ ସୁଯୋଗ ମିଳୁଛି ବା ସମୟ ମିଳୁଛି।
ତାମାନେ ଶ୍ରୀଯୁକ୍ତ ସାହୁ, ଆମେ ସଂକ୍ଷେପରେ କହିପାରିବା କି ରୁଷ ଯେପର୍ଯ୍ୟନ୍ତ ତାର ଯୋଉ ସର୍ତ୍ତ ଗୁଡ଼ିକ ହାସଲ ନ କରିଛି ସେ ପର୍ଯ୍ୟନ୍ତ ଯୁଦ୍ଧ ଚଳାଇ ରଖିବ?
ସେଥିରେ କୌଣସି ଡାଉଟ୍ ନାହିଁ। 100% ରଷିଆ ତାର ସବୁ ମିଲିଟାରୀ ଅବଜେକ୍ଟିଭ ଆଚିଭ ନ, ଇନଫ୍ୟାକ୍ଟ ବର୍ତ୍ତମାନ ମିଲିଟାରୀ ଅବଜେକ୍ଟିଭ ଯେତେଟା ଇସ୍ୟୁ ନୁହେଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୁଦ୍ଧ ଜାରି ରହିଛି ଏବଂ ରୁଷିଆ ଯେଉଁ ଚେତାବନୀ ଦେଇଛି ଯେ ପରମାଣୁ ଯୁଦ୍ଧ କରାଯିବା ନେଇ ରୁଷିଆ ତରଫରୁ ଯେଉଁ ସଂକେତ ସାମ୍ନାକୁ ଆସିଛି, ତାହା ମଧ୍ୟ କେମିତି ପରିସ୍ଥିତି ସୃଷ୍ଟି କରୁଛି ତା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଯିବ।